ଇନ୍ସପେକ୍ଟର ମିଛ କହିନଥିଲା, ଏଇଟା ହିଁ ସତ। ମୋ ମାମା ହିଁ ମତେ ଚୋରି କେସରେ ଫସେଇ ମତେ ଆରେଷ୍ଟ କରାଇଥିଲେ। ମତେ ଆରେଷ୍ଟ କରାଇଥିଲେ, ମୋ ବାବା ମତେ ଆରେଷ୍ଟ କରାଇଥିଲେ।
ବିଷ୍ଣୁ ଏସବୁ କ'ଣ କହୁଛି ଭବାନୀ?
ହଁ ଭବାନୀ, ତୁ କଣ ସତରେ ଏମିତି କରିଥିଲୁ?
ନା ନା ନା, ଏଗୁଡ଼ା ସବୁ ମିଛ କଥା। ଆଣ୍ଟି ଏମିତି କେବେ ବି କରିନଥିବେ।
ମୁଁ ବି ଏକଥାକୁ ବିଶ୍ୱାସ କରିପାରୁନି। ମାମା, ତମେ କହିଦିଅ, କହିଦିଅ ବିଷ୍ଣୁ ଯାହା କହୁଛି ମିଛ ବୋଲି।
ପାରିବେନି, ସେ କହିପାରିବେନି, ସେ ଏଇଟା ମିଛ ବୋଲି କହିପାରିବେନି। କାହିଁକି ନା ଏଇଟା ହିଁ ସତ। ମତେ ମୋ ମାମା ଚୋରି କେସରେ ଆରେଷ୍ଟ କରେଇଥିଲେ, ମତେ ଚୋରି କେସରେ ଆରେଷ୍ଟ କରେଇଥିଲେ, ମତେ ଚୋରି କେସରେ ଆରେଷ୍ଟ କରେଇଥିଲେ।
ବିଷ୍ଣୁ,
ବିଷ୍ଣୁ ମରିଯାଇଛି। ଏ ବିଷ୍ଣୁ ମରିଯାଇଛି। ଯିଏ ନିଜକୁ ଭବାନୀ ପାହାଡ଼ ସିଂର ପୁଅ ଭାବି ନିଜକୁ ଗର୍ବ ଅନୁଭବ କରୁଥିଲା, ସେ ବିଷ୍ଣୁ ଆଜି ମରିଯାଇଛି, ମରିଯାଇଛି ବିଷ୍ଣୁ। ଜାଣିଛ ମାମା, ଦିନେ ମୁଁ ଭାବିଥିଲି ଦୁନିଆର ସବୁ ଝଡ଼ ଗୋଟେ ପଟେ, ଆଉ ମୋ ମାମାର କୋଳ ଆଉ ଗୋଟେ ପଟେ। ଯେ ପର୍ଯ୍ୟନ୍ତ ମୋ ମାମାର ପଣତ କାନି ମୋ ମୁଣ୍ଡ ଉପରେ ଅଛି, ସେ ପର୍ଯ୍ୟନ୍ତ ଦୁନିଆର କୌଣସି ବି ବିପଦ ମୋ ପାଖ ମାଡ଼ିବନି। କିନ୍ତୁ ଆଜି ମୋର ସେ ଧାରଣା ଭୁଲ ପ୍ରମାଣ ହେଇଗଲା, ଭୁଲ।
ଦେଖ ବିଷ୍ଣୁ,
ଦେଖି ସାରିଛି ଦୁନିଆରେ ମୁଁ ସମସ୍ତଙ୍କୁ ଦେଖି ସାରିଛି ଆଉ ବୁଝି ବି ସାରିଛି କିଏ କଣ ବୋଲି। ତମେ ଏମିତି କେମିତି କରିପାରିଲ ମାମା? ତମେ ମୋର ସେଇ ମାମା ନା, ଯାହା କୋଳରେ ମୁଁ ଜନ୍ମ ନେଇଥିଲି, ଯାହା ହାତ ଧରି ମୁଁ ପିଲାଦିନେ ଚାଲିବା ଶିଖିଥିଲି। ତୋର ଦି ଓଠରେ ଯିଏ ମତେ କଥା କହିବା ଶିଖେଇଥିଲା, ଆଉ ତୁମେ ମୋର ସେଇ ମାମା ନା, ଯିଏ ନିଜ କୋଳରେ ମତେ ଧରି ରାତିରେ ଜହ୍ନ ଆଡ଼କୁ ଆଙ୍ଗୁଳି କରି ଗୀତ ଗାଇ ଶୁଣାଉଥିଲା। ଆ ଜହ୍ନ ମାମୁଁ ସରଗ ଶଶୀ ମୋ ବିଷ୍ଣୁ ହାତରେ, ବିଷ୍ଣୁ ହାତରେ। ମାମା, ମା ତ ଭଗବାନଙ୍କର ଆଉ ଗୋଟେ ରୂପ ନା, ସ୍ନେହ, ମମତା ଆଉ ବିଶ୍ୱାସର ପ୍ରତିମା। ତୁମେ ବି ତ ମୋ ମାମା, ତାହେଲେ ତମେ ଏମିତି କେମିତି ହେଇପାରିଲ? ତମ ପ୍ରତି ଥିବା ମୋର ବିଶ୍ୱାସକୁ କେମିତି ଭାଙ୍ଗି ପାରିଲ ତମେ? କେମିତି? ତମେ ଜାଣିଛ ମାମା, ଜାଣିଛ ମୁଁ ମୁଁ ପ୍ରିୟାକୁ ବହୁତ ଭଲ ପାଏ, କିନ୍ତୁ ତାଠୁ ବେଶୀ ମୁଁ ତମକୁ ବିଶ୍ୱାସ କରେ। ଆଉ ସେଇଥିପାଇଁ ଯେତେବେଳେ ପ୍ରିୟା ତମ ଏଗେନଷ୍ଟରେ କହିଲେ, ସିଏ କହିଥିଲେ କି ତମେ ମତେ ଆରେଷ୍ଟ କରେଇଥିଲ ବୋଲି। ସେତେବେଳେ ମୁଁ ତାଙ୍କୁ ତାଙ୍କର ସବୁ ସମ୍ପର୍କ କାଟିଦେବା ପାଇଁ କହିଥିଲି, ଆଉ କହିଥିଲି ଏସବୁ ପ୍ରମାଣ କରିବା ପାଇଁ। ମୋର ବିଶ୍ୱାସ ଥିଲା ଯେ ସେ ଯାହା ବି କହୁଛନ୍ତି ମିଛ, ଆଉ ମୋର ବିଶ୍ୱାସ ହିଁ ସତ ପ୍ରମାଣିତ ହବ। କିନ୍ତୁ ମାମା, ତମେ ତ ଆଉ କିଛି ପ୍ରମାଣ କରିଦେଲ। ତମେ ପ୍ରମାଣ କରିଦେଲ ଯେ ତମ ପାଇଁ ସମ୍ପର୍କର ମୂଲ୍ୟ କିଛି ନାହିଁ, କିଛି ବି ନାହିଁ। ନା ତମେ କାହାରି ମା, ନା ତମେ ଆଉ କାହାରି କିଛି। ତମେ କେବଳ ଆଉ କେବଳ ଭବାନୀ ପାହାଡ଼ ସିଂ, ନିଜ ଇଗୋକୁ ନେଇ ବଞ୍ଚି ଆସୁଥିବା ନିଷ୍ଠୁର ଆଉ ହୃଦୟହୀନ ଭବାନୀ ପାହାଡ଼ ସିଂ। କଣ ପାଇଁ ମାମା, କଣ ପାଇଁ ତମେ ଏମିତି କଣ ପାଇଁ କଲ? ଏଇ ପ୍ରିୟାକୁ ମୋଠୁ ଅଲଗା କରିବା ପାଇଁ ଭୁଲ କଲ ତମେ, ବହୁତ ବଡ ଭୁଲ। ତମେ ପ୍ରିୟାଙ୍କୁ ମୋଠୁ ଦୂରେଇ ଦେବାକୁ ଚେଷ୍ଟା କରି ତମେ ମତେ ତମ ନିଜଠୁ ଦୂରେଇ ଦେଇଛ ଭବାନୀ ପାହାଡ଼ ସିଂ। ତମ ପ୍ରତି ମୋ ବିଶ୍ୱାସ ସାଙ୍ଗେ ସାଙ୍ଗେ ତମେ ଆମ ସମ୍ପର୍କକୁ ବି ମାରି ଦେଇଛ। ସେଇଥିପାଇଁ ମୁଁ ଆଜି ସମସ୍ତଙ୍କ ସାମ୍ନାରେ କହିଦେବାକୁ ଚାହେଁ, ଆଜିଠୁ ମୋର ତମ ସହିତ କୌଣସି ସମ୍ପର୍କ ନାହିଁ। ଭାବି ନବ ଆଜିଠୁ ତମର ଏ ପୁଅ ମରିଗଲା, ହଁ ମରିଗଲା।
ବିଷ୍ଣୁ, ବିଷ୍ଣୁ ପ୍ଲିଜ।
ତମେ ପ୍ରିୟାଙ୍କୁ ମୋଠୁ ଦୂରେଇ ଦେବାକୁ ଚେଷ୍ଟା କରି ତମେ ମତେ ତମ ନିଜଠୁ ଦୂରେଇ ଦେଇଛ ଭବାନୀ ପାହାଡ଼ ସିଂ। ତମ ପ୍ରତି ମୋ ବିଶ୍ୱାସ ସାଙ୍ଗେ ସାଙ୍ଗେ ତମେ ଆମ ସମ୍ପର୍କକୁ ବି ମାରି ଦେଇଛ। ଭାବି ନବ ଆଜିଠୁ ତମର ଏ ପୁଅ ମରିଗଲା, ହଁ ମରିଗଲା।
ମୁଁ କିଛି ପଚାରୁଛି ବିଷ୍ଣୁ, ତମ ଡ୍ରେସ୍ କ'ଣ ପାଇଁ ପ୍ୟାକ୍ କରୁଛ?
ଏଠୁ ଚାଲିଯିବି,
ମାନେ
ଏ ଘର ଛାଡ଼ି ଚାଲିଯିବି ସବୁଦିନ ପାଇଁ।
କ'ଣ ହେଲା? ଘର ଛାଡ଼ି ଚାଲିଯିବ?
ହଁ, ସେଇଟା ମତେ ଆଗରୁ କରିବା କଥା, କିନ୍ତୁ ବ୍ୟାଡ୍ ଲକ୍, ସତଟା ମୁଁ ବହୁତ ପଛରେ ଜାଣିଲି।
ବିଷ୍ଣୁ ପ୍ଲିଜ, ବିଷ୍ଣୁ ମୋ କଥା ଶୁଣ। ତାମାନେ ତମେ ମୋ ପାଇଁ?
ହଁ, ତମ ପାଇଁ, ତମ ପାଇଁ ମୁଁ ସତଟା ଜାଣିପାରିଲି ପ୍ରିୟା, ନହେଲେ ସାରା ଜୀବନ ମୁଁ ଏମିତି ଅନ୍ଧାରରେ ରହିଥାନ୍ତି, ମିଛଟାକୁ ସତ ଭାବି ନିଜ ସହିତ ମୁଁ ଅନ୍ୟାୟ କରିଥାନ୍ତି।
ଦେଖ ବିଷ୍ଣୁ, ମୁଁ ଯାହା ବି କରିଛି କେବଳ ସତଟା ତମ ସାମ୍ନାକୁ ଆଣିବା ପାଇଁ। ମତେ ବିଶ୍ୱାସ କର, ମୁଁ କେବେ ବି ଚାହିଁନି ଏସବୁ କିଛି ହଉ, ଆଉ ଏବେ ବି ଚାହୁଁନି ତମର ଆଉ ତମ ମାମାଙ୍କ ସମ୍ପର୍କ ତୁଟି ଯାଉ।
ସେଇଟା ହେଇସାରିଛି ପ୍ରିୟା। ମାମାଙ୍କ ସହିତ ମୋର ସବୁ ସମ୍ପର୍କ ତୁଟି ସାରିଛି।
ନାଇଁ ବିଷ୍ଣୁ, ନାଇଁ, ସେମିତି କୁହନି ପ୍ଲିଜ।
କାଇଁ କିଛି ଭୁଲ କହିଲି କି?
ଯାହା ହେଲେ ବି ସେ ତମ ମା ବିଷ୍ଣୁ।
ମା କଣ ଏମିତି ହୁଅନ୍ତି ପ୍ରିୟା? ତମେ ନିଜେ କହିଲ, କୌଣସି ମା କଣ ନିଜ ପିଲାକୁ ମିଛ କୁହେ, ଭୁଲ ବାଟ ଦେଖାଏ? ସତଟା ନ ଜାଣିବାକୁ ଦେଇ ସାରା ଜୀବନ କଣ ତାକୁ ଅନ୍ଧାର ରଖିବାକୁ ଚାହେଁ? ଆଉ ସେ ଭବାନୀ ପାହାଡ଼ ସିଂ ତ ମୋ ସହିତ ସେଇଆ କରିଛନ୍ତି ନା?
ହଁ, ତେବେ
ବାସ୍ ଥାଉ ପ୍ରିୟା, ବାସ୍ ପ୍ରିୟା, ମୁଁ ଆଉ କିଛି ବି ଶୁଣିବାକୁ ଚାହେଁନି। ମୁଁ ଅଲରେଡି ନିଷ୍ପତ୍ତି ନେଇ ସାରିଛି। ପ୍ରିୟା, ତମେ ମତେ ସବୁବେଳେ କୁହ ନା ଯେ ଭୁଲଟାକୁ ଭୁଲ ଆଉ ଠିକଟାକୁ ଠିକ କହିବା ଉଚିତ, ଆତ୍ମସମ୍ମାନର ସହିତ ବଞ୍ଚିବା ଉଚିତ। ମୁଁ ବି ଏବେ ସେଇଆ କରୁଛି। ସେ ଭବାନୀ ପାହାଡ଼ ସିଂ ମୋ ସହିତ ଆଉ ତମ ସହିତ ଯାହା ବି କରିଛନ୍ତି ନା, ତାପରେ ମୁଁ ଗୋଟେ ବି ମୁହୂର୍ତ୍ତ ଏ ଘରେ ରହିବିନି। କେବଳ ମୁଁ ନୁହଁ ପ୍ରିୟା, ତମେ ବି ମୋ ସହିତ ଯିବ।
ହେଲେ ବିଷ୍ଣୁ।
ବାସ୍ ବାସ୍ ପ୍ରିୟା, ମୁଁ ଆଉ କିଛି ବି ଶୁଣିବାକୁ ଚାହେଁନି। ସିଧା ଯାଇ ଶାଢ଼ୀ ପ୍ୟାକ୍ କର ପ୍ରିୟା। ଚାଲ। ଦେଖୁଛ କଣ? ଚାଲ।
ରହ ବିଷ୍ଣୁ, ତୁ ଏ ଘର ଛାଡ଼ି କୁଆଡ଼େ ଯିବୁ ବେଟା?
ମତେ ଯିବାକୁ ହବ। ଏଇ ଘର ଛାଡ଼ି ଚାଲିଯିବାର ମୋର ସମୟ ହେଇଯାଇଛି।
ବିଷ୍ଣୁ, ତୁ କୁଆଡ଼େ ବି ଯିବୁନି।
ବାସ୍, ମୋ ନାଁ ବି ତମେ ତମ ପାଟିରେ ଧରିବା ପାଇଁ ଚେଷ୍ଟା କରନି ଭବାନୀ ପାହାଡ଼ ସିଂ। ମତେ କିଛି ବି କହିବାର ସବୁ ଅଧିକାର ତମେ ହରେଇ ସାରିଛ। ସେଇଥିପାଇଁ ତମେ କଣ, ଆଜି ଏ ଦୁନିଆରେ କେହି ବି ମତେ ଅଟକେଇ ପାରିବେନି। ଚାଲ ପ୍ରିୟା।
ନା, ରହ ବିଷ୍ଣୁ। ନାଇଁ ରେ ବିଷ୍ଣୁ, ସେମିତି କହନି। ଯାହା ବି ହେଇଛି ସେ ବିଷୟରେ ଆମେ ଘରେ କଥା ହବା। ତୁ ଘର ଛାଡ଼ି ଯାଆନି।
ଜେଜେମା, ଏବେ ଏ ଘର ମୋ ପାଇଁ ଆଉ ଘର ହିଁ ନାହିଁ। ଏଇଟା ଗୋଟେ ବନ୍ଦିଶାଳା। ଜେଲର ଚାରି କାନ୍ଥ ଭିତରେ ଥିବା ଗୋଟେ କଏଦୀ ଭଳି ମତେ ଏ ଘରେ ଅଣନିଶ୍ୱାସୀ ଲାଗୁଛି। ସେଇଥିପାଇଁ ମତେ ଏଇ ଘରେ ରହିବା ପାଇଁ କେହି ବି ବାଧ୍ୟ କରନି।
ତୁ ଏମିତି କାହିଁକି କହୁଛୁ ବିଷ୍ଣୁ?
ଠିକ ତ କହୁଛି ଦି। ଯୋଉ ଘରକୁ ମୁଁ ମୋ ନିଜ ଘର ବୋଲି ଭାବି ଆସିଥିଲି, କିନ୍ତୁ କିନ୍ତୁ ଆଜି ବୁଝୁଛି ସେଇ ଘର ତ ମୋ ପାଇଁ ପର। ଆଉ ଏ ସତଟା ଜାଣିଲା ପରେ ମୁଁ ଏଇ ଘରେ ରହିବି କେମିତି? ସେଇଥିପାଇଁ କହିଦଉଛି, ମୁଁ ନିଷ୍ପତ୍ତି ନେଇସାରିଛି। ସେଇଥିପାଇଁ ମୁଁ କହିବି ମୋତେ କେହି ବି ଅଟକେଇବା ପାଇଁ ଚେଷ୍ଟା କରନି। ଚାଲ ପ୍ରିୟା।
ନା, ରହ ପ୍ରିୟା, ତୁ ବି ବିଷ୍ଣୁକୁ ବୁଝା। ଯାହା ବି ହେଇଛି ଘର ଛାଡ଼ି ଚାଲିଯିବାଟା କ'ଣ ଠିକ ହଉଛି? ତୁ ବି ତାକୁ ଏକଥା ନ ବୁଝେଇ ତା ସାଙ୍ଗେ ଯିବାକୁ ବାହାରିଛୁ କେମିତି?
ଜେଜେମା, ମୁଁ ଗୋଟେ ସ୍ତ୍ରୀ, ଆଉ ସ୍ତ୍ରୀ ହେଉଛି ସ୍ୱାମୀର ଛାଇ। ତେଣୁ ମୋ ସ୍ୱାମୀ ଯଦି କୁଆଡ଼େ ଯିବେ, ମୋତେ ବି ତ ସିଆଡ଼େ ଯିବାକୁ ହବ ନା।
କିନ୍ତୁ ପ୍ରିୟା,
ତମେ ଏ ପ୍ରିୟାକୁ ଜାଣିଛ ଦିଦି, ସିଏ ସବୁ କିଛି ଭୁଲି ଯାଇପାରେ, କେବେ କିନ୍ତୁ ସମାଜ ଆଉ ସମ୍ପର୍କର ମର୍ଯ୍ୟାଦାକୁ ଭୁଲି ପାରିବନି। ତେଣୁ ମୋ ସ୍ତ୍ରୀର ମର୍ଯ୍ୟାଦାକୁ କେମିତି ଭୁଲିଯିବି? ମାତା ସୀତା ବି ସେଇ ମର୍ଯ୍ୟାଦା ରକ୍ଷା କରିବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ବନବାସରେ ଯାଇଥିଲେ। ମୋ ସ୍ୱାମୀ ଏଠୁ ଯିବାକୁ ନିଷ୍ପତ୍ତି ନେଇସାରିଛନ୍ତି ଯେତେବେଳେ, ସ୍ତ୍ରୀର ମର୍ଯ୍ୟାଦା ରଖି ମୋତେ ବି ତାଙ୍କ ସାଙ୍ଗରେ ଯିବାକୁ ହବ।
ତାହେଲେ ବିଷ୍ଣୁ କ'ଣ ସତରେ ଘର ଛାଡ଼ି ଚାଲିଯିବେ?
ହଁ ଯେ, ହେଲେ ତମମାନେ ଏବେ ଯିବ କୁଆଡ଼େ?
ଆଖି ଯୁଆଡ଼େ ପାଇବ, ଏ ପାଦ ଯୁଆଡ଼େ ଟାଣି ନବ, ଏତେ ବଡ଼ ଦୁନିଆରେ କୋଉଠି ନା କୋଉଠି ଗୋଟେ ଠିକଣା ତ ମିଳିଯିବ। ଚାଲ ପ୍ରିୟା।
ତମେ କ'ଣ କଲ ଭବାନୀ? ତମରି ଜିଦ୍ ପାଇଁ ପୁଅଟା ଆଜି ଘର ଛାଡ଼ି ଚାଲିଗଲା। It's too much Bhabani. ମୁଁ କେବେ ବି ତମଠାରୁ ଏଇଟା ଆଶା କରିନଥିଲି।
ଗୋଟେ ମା ହେଇ ନିଜ ପୁଅ ସାଙ୍ଗରେ ଏମିତି କରିପାରିଲୁ କେମିତି? କୋଉ ମା ଏମିତି ଭୁଲ କରିପାରେ ସେ କଥା ମୁଁ ଭାବି ପାରୁନି।
ହଁ ଭବାନୀ, ତମେ ଆଜି କେବଳ ବିଷ୍ଣୁର ନୁହଁ, ଆମ ସମସ୍ତଙ୍କର ବିଶ୍ୱାସକୁ ଭାଙ୍ଗି ଦେଇଛ। ଆଜି ଘରେ ଯାହା ବି ହେଲା ସେଥିପାଇଁ କେବଳ ତମେ ଦାୟୀ, କେବଳ ତମେ।
ଏଇଆଡ଼େ ଚାଲ।
ବିଷ୍ଣୁ, ପ୍ରିୟା,
ମା, ତୁ ଏଠି?
ସେଇ କଥା ତ ମୁଁ ତମମାନଙ୍କୁ ପଚାରୁଛି, ତମେ ଦି ଜଣ ଏଠି ଏତେ ରାତିରେ କୁଆଡ଼େ ଯାଉଛ?
ମା, ଆକ୍ଚୁଆଲି।
ତମମାନେ ଘର ଛାଡ଼ି ଚାଲି ଆସିଛ।
ମା, ଆପଣ।
ତମେ ମାନେ ଘରୁ ବାହାରି ଆସିବା ପରେ ମୋତେ ଅମୃତା ଫୋନ୍ କରିଥିଲେ। ତମ ଘରେ ଆଜି କ'ଣ ହେଇଛି ସେ କଥା ସବୁ ମୋତେ କହିଲେ, ଆଉ ମୁଁ ସେଇଠୁ ସବୁ କିଛି ଜାଣିଲି। ଚାଲ ଘରକୁ ଚାଲ।
ଘରକୁ? ଆପଣ ଯଦି ଅମୃତା ଦିଦି ସହିତ କଥା ହେଇସାରିଛନ୍ତି, ତାହେଲେ ଆପଣ ସେ ଘରକୁ ଯିବା ପାଇଁ କେମିତି କହିପାରୁଛନ୍ତି?
ବିଷ୍ଣୁ, ମୁଁ ତମକୁ ତମ ଘରକୁ ନୁହେଁ, ତମକୁ ମୋ ସାଙ୍ଗରେ ମୋ ଘରକୁ ଯିବା କଥା କହୁଛି। ସେଥିରେ ତ ତମର କିଛି ଆପତ୍ତି ନାହିଁ?
ନାଇଁ ନାଇଁ ମା, ସେଟା ପସିବଲ୍ ନୁହଁ।